ପଞ୍ଚାୟତ ଇଲେକ୍ସନରେ କଂଗ୍ରେସ ସେଠି ଜିଲ୍ଲା ପରିଷଦ ଗଠନ କରିବ, କାରଣ ଯେଉଁଭଳି ହଜାର ହଜାର ଲୋକ ସେ ରାଲିରେ ଆସିଲେ, ଆମମାନଙ୍କ ଧାରଣା ଥିଲା ଯେ ପ୍ରଦୀପ ବାବୁ ଗୋଟେ ବହୁତ ବଡ଼ ନେତା, କଂଗ୍ରେସ ଦଳ ତାଙ୍କୁ ବହୁତ ବଡ଼ ପଦବୀ ଦେଇଥିଲା, କିନ୍ତୁ ସେ ତାଙ୍କ ପଦବୀଟାକୁ ବଡ଼ ନେତା ହିସାବରେ କନଭର୍ଟ କରିପାରିଲେ ନାହିଁ। ଯଦି ଗୋଟେ ବଡ଼ ନେତା ହିସାବରେ ତାଙ୍କ ପଦବୀଟାକୁ କନଭର୍ଟ କରିପାରିଥାନ୍ତେ, ତାହେଲେ କିଛି ଗୋଟେ ଆମର ଦଳରେ ପ୍ରଭାବ ପଡ଼ିଥାନ୍ତା। ଦଳରେ ପ୍ରଭାବ ନାହିଁ, ବର୍ତ୍ତମାନ ଦଳ ଆହୁରି ଷ୍ଟ୍ରେଙ୍ଗଦେନ୍ ହେବ। ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି, ପ୍ରଦୀପ ମାଝୀ ସିଏ ଆମ ଦଳରେ ଥିଲେ, ନିର୍ବାଚନ ହାରିଗଲେ। ନିର୍ବାଚନ ହାରିଲା ପରେ ଯେଉଁ ଲୋକଟି ନିର୍ବାଚନ ଜିତିଲା ସିଏ ପ୍ରଦୀପ ମାଝୀକି ସେଠି ଚାହୁଁଛନ୍ତି କି? ତେଣୁ ଇଏ ବିଜେଡ଼ିର ଯେଉଁମାନେ ସବୁ ବୁଝୁଛନ୍ତି ବିଜେଡ଼ି ପାର୍ଟି, ସିଏ ଗୋଟେ ପ୍ରଦୀପ ମାଝୀକି ନେଇକି ତାଙ୍କ ଉପରେ ଥୋପ କରୁଛନ୍ତି। ତେଣୁ ବିଜେଡ଼ିଟା ସେଠି ସ୍ପ୍ଲିଟ୍ ହେବ ଏବଂ କଂଗ୍ରେସ ସେଠି ନିଶ୍ଚିତ ଭାବରେ ଜିଲ୍ଲା ପରିଷଦକୁ ଆସିବ।
ନା, ଆସନ୍ତାକାଲି ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲାର ନେତାମାନେ, କର୍ମୀମାନେ ସମସ୍ତେ ଉତ୍ସାହିତ ଅଛନ୍ତି। କାଲି ଗୋଟେ ବିରାଟ ର୍ୟାଲିର ଆୟୋଜନ କରାଯାଇଛି। ତାହା ସହର ପରିକ୍ରମା କଲା ପରେ ଆମେ ଶୋଭାଯାତ୍ରା ସରିଲା ପରେ ଆମେ ଯାଇକି ମିଶ୍ରଣ ପର୍ବରେ ସାମିଲ ହେବୁ ଏବଂ ଯେଉଁ ମିଶ୍ରଣ ପର୍ବରେ ମୁଖ୍ୟ ଅତିଥି ଭାବରେ ସାଙ୍ଗଠନିକ ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଯୋଗ ଦେବେ ଏବଂ ବହୁ ନେତା, ସାଂସଦ, ବିଧାୟକ ଏବଂ ମନ୍ତ୍ରୀମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଅବିଭକ୍ତ ନବରଙ୍ଗପୁର ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀରୁ ବ୍ଲକ, ପଞ୍ଚାୟତ ଏବଂ ଗ୍ରାମାଞ୍ଚଳରୁ ବହୁ ନେତା ଆସୁଛନ୍ତି, ଯେଉଁମାନେ ଦୀର୍ଘ ଦିନ ହେଲା ଭାରତୀୟ ଜାତୀୟ କଂଗ୍ରେସ ପାଇଁ, ସଂଗଠନ ପାଇଁ କାମ କରୁଛନ୍ତି ଏବଂ ଦଳ ପାଇଁ ଭୋଟ ସଂଗ୍ରହ କରୁଛନ୍ତି ଏବଂ ଲୋକମାନଙ୍କ ସେବା କରୁଛନ୍ତି। ସେ ସମସ୍ତେ କାଲି ସାମିଲ ହେବାର କାର୍ଯ୍ୟକ୍ରମ ରହିଛି ଏବଂ ଏହି ସାମିଲ କାର୍ଯ୍ୟକ୍ରମ ଆଗାମୀ ଦିନରେ ମଧ୍ୟ ଜୋରଦାର ଚାଲୁ ରହିବ। ଏଣୁକରି ଏ ଅଞ୍ଚଳରେ ଗୋଟେ ଉତ୍ସାହର ବାତାବରଣ ଅଛି।